ଇଂଲିଶ ମୁଁ ପଢ଼ିବି ରେ, ଇଂଲିଶ ମୁଁ ପଢ଼ିବି, ଇଂଲିଶ ପଢ଼ି ବଡ଼ ଅଫିସର ହେବି, ଇଂଲିଶ ପଢ଼ି ବଡ଼ ଅଫିସର ହେବି, ଇଂଲିଶ ମୁଁ ପଢ଼ିବି ରେ, ଇଂଲିଶ ମୁଁ ପଢ଼ିବି। ତ ମନରେ ସଂକଳ୍ପ ରଖ, ଇଂରାଜୀ ମୁଁ ପଢ଼ିବି, ଇଂଲିଶ ମୁଁ ପଢ଼ିବି, ଇଂଲିଶ ମୁଁ ଦେଖିବି, ଇଂଲିଶ ମୁଁ ଶୁଣିବି, ଇଂଲିଶ ମୁଁ କହିବି। ତେଣୁ କହିବା, ଦେଖିବା ଆଉ ଶୁଣିବା। ତେଣୁ ପଢ଼ିବ, ଲାଉଡ଼ ରିଡ଼ିଂ କରି ପଢ଼ିବ, ଷ୍ଟୋରି ବୁକ୍ ପଢ଼ିବ, ନୋଭେଲ ବୁକ୍ ପଢ଼ିବ, କୌଣସି ବି କିଛି ପଢ଼ିବ। ସେଇଟା ପଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପଢ଼ିବ, ରିଡ଼ିଂ କରିବ, ଲାଉଡ଼ ରିଡ଼ିଂ କରିବ, ଯାହାଫଳରେ କି ତୁମର ବନାନ ଶୁଦ୍ଧ ହେବ, ସ୍ପେଲିଂ ଶୁଦ୍ଧ ହେବ, ପ୍ରୋନାଉନ୍ସିଏସନ୍ ଶୁଦ୍ଧ ହେବ। ତେଣୁ ଇଂରାଜୀ ମୁଁ ଶୁଣିବି, ଶୁଣିବି, ଟେଲିଭିଜନରେ ଶୁଣିବି, NDTV news ଶୁଣିବି, ନ୍ୟୁଜ୍ ଶୁଣିବି କିମ୍ବା ମୁଭି ଦେଖିବି, କୌଣସି ବି ଇଂରାଜୀରେ ମୁଁ ଦେଖିବି, ଶୁଣିବି ଏବଂ ପଢ଼ିବି, ଯାହାଫଳରେ କି ମୋର ଡେଭଲପ୍ ହେବ। ସ୍ପୋକେନ୍ ଇଂଲିଶ କେବଳ ନୁହଁ, ଇଂରାଜୀ ଡେଭଲପ୍ ହେବ। ମୁଁ ପଢ଼ିବି ରେ, ଇଂରାଜୀ ପଢ଼ିବି, ବଡ଼ ଅଫିସର ଟିଏ ହେବି। ଇଂରାଜୀ ପଢ଼ିଲେ ବଡ଼ ଅଫିସରଟିଏ ହେବ, କାହିଁକିନା ସବୁ କମ୍ପିଟିଟିଭ୍ ଏକ୍ଜାମରେ ଇଂରାଜୀ। ଇଂଲିଶଟାକୁ ମାନ୍ୟତା ଦିଅ, ଇଂଲିଶ ପଢ଼ ପିଲାମାନେ। ଆଗକୁ ବଢ଼ିବା ପାଇଁ ଯଦି ଚାହୁଁଛ, ଇଂରାଜୀ ପଢ଼। ଚାଲନ୍ତୁ ଦେଖିବା ଆଜି ସ୍ପୋକେନ୍ ଇଂଲିଶ କ୍ଲାସ୍ରେ କ'ଣ ଅଛି। ଆଜି ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଅଛି ଫ୍ରେଜେସ୍। କିଛି ଫ୍ରେଜ୍ ମନେ ରଖିବା ପିଲାମାନେ, ଯେଉଁଟାକି ଦୈନନ୍ଦିନ ଜୀବନରେ ଆମେ ଇଂରାଜୀରେ କଥା କହିଲା ବେଳେ ଏଇ ଫ୍ରେଜ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା ଫ୍ରେଜ୍ ଗୁଡ଼ିକ। ତାହେଲେ ଇଂରାଜୀର କିଛି ଫ୍ରେଜ୍ ମନେ ରଖିବା ପିଲାମାନେ। ଫ୍ରେଜ୍, ଯେଉଁ ଫ୍ରେଜ୍ ଗୁଡ଼ିକ ଜାଣିଲେ ତୁମେମାନେ ଇଂରାଜୀ କହିପାରିବ, ସେଗୁଡ଼ିକୁ ବ୍ୟବହାର କରିପାରିବ। ପ୍ରଥମ ଫ୍ରେଜ୍ କ'ଣ? ଏଇ ଯେଉଁ ମୁଁ ଏବେ ଆସୁଛି, ଯେମିତିକି ତୁମର ସାଙ୍ଗ କିଏ କହିଲେ ଯେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, Where are you going? କୁଆଡ଼େ ଯାଉଛ ମାନେ କ'ଣ? Where are you going? କୁଆଡ଼େ ଯାଉଛ? Where are you going? Where are you going? ତାହେଲେ ତୁମେ କ'ଣ କହୁଛ? Just coming, just coming. ମୁଁ ଏବେ ଆସୁଛି। କ'ଣ କିଛି କହୁନ, କୁଆଡ଼େ ଯାଉଛ ବୋଲି କହୁନ, ଜଷ୍ଟ କମିଂ ନା ଜଷ୍ଟ କମିଂ। ଏଠି କ'ଣ ନା କୌଣସି ନିଜର ନାଉନ୍ ବସି ନାହିଁ, ଜଷ୍ଟ କମିଂ। ତେଣୁ ଏଇଗୁଡ଼ିକ ଗୁଡ଼ିକ ଫ୍ରେଜ୍ ପିଲାମାନେ, ଫ୍ରେଜ୍। ଜଷ୍ଟ କମିଂ କହିପାରିବ ତୁମେ, ଜଷ୍ଟ କମିଂ। ଆରେ କୁଆଡ଼େ ଯାଉଛ? Where are you going? ନା ଜଷ୍ଟ କମିଂ। ଦେଖ, ବହୁତ ଭଲ, ବହୁତ ଭଲ ନାଇଁ କି? ବହୁତ ଭଲ କ'ଣ ନା very well, very well, very well. ଜଣେ କେହି ଚିତ୍ର ଆଙ୍କିଛି ନାଇଁ କି? ଜଣେ କେହି ଚିତ୍ର ଆଙ୍କିଛି ତ କ'ଣ କହିବ? Very well, very well. ଜଣେ କେହି କାମ କରିଦେଇଛି, ଭଲ କାମ କରିଦେଇଛି, ବଢ଼ିଆ କାମ କରିଦେଇଛି ନାଇଁ କି? ଏଇ ବଢ଼ିଆ କାମ କରୁଛୁ, very well, very well. Very good ବି କହିପାରିବ, ଭେରି ଗୁଡ୍ ବି କହିପାରିବ। ଯଦି ତୁମକୁ ପଚାରିଲେ ଯେ କିଏ ଯେ "How are you? How are you?" ତୁମେ କହିପାରିବ very well, very well, I am very well, very well. ସେଇଟା ଗୋଟେ ଫ୍ରେଜ୍ ପିଲାମାନେ। ଦେଖିବା ତାପରେ ଠିକ୍ ଅଛି। ଠିକ୍ ଅଛି କ'ଣ ନା ଠିକ୍ ଅଛି କ'ଣ? Very good, fine, fine, okay. How are you? ତୁମକୁ ପଚାରିଲେ how are you? Fine, fine. I am fine ନ କହିକି ବି ଫାଇନ୍ କହିଲେ ବି ଚଳିବ। ଫାଇନ୍ ଖାଲି ଚାଟିଂରେ ତୁମେ କହୁଛ, ଫାଇନ୍ କହୁଛ, ହଁ ନା ନାଇଁ? ତୁମେ I am, how are you ନା I am fine କହୁଛ। ଖାଲି ଫାଇନ୍ କହିଲେ ବି ହେବ, ଭେରି ଗୁଡ୍ କହିଲେ ବି ହେବ। I am very good, very good, I am very good, fine, fine ବୋଲି କହିବ ନାଇଁ କି? ତେଣୁ କିଏ ଅପର ପକ୍ଷରେ କିଏ ଯଦି ପଚାରେ how are you? Fine, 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 very good, ଏମିତି କହିପାରିବ। ଯେପରି ଆପଣଙ୍କ ଇଚ୍ଛା, ଯେପରି ଆପଣଙ୍କ ଇଚ୍ଛା। As you like, as you like. ମୁଁ ଏଇଟା ନେଉଛି, as you like, okay. Suppose ଜଣେ ପଚାରିଲେ, "May I take this? May I take this?" ତମେ କହିପାରିବ as you like, as you like, okay. May I play game? May I play football? ଜଣେ ପଚାରୁଛନ୍ତି ତୁମକୁ, may I play football? As you like, as you like ମାନେ ତୁମେ ଯେମିତି ଚାହଁ ବା ଯେପରି ଆପଣଙ୍କ ଇଚ୍ଛା, ଯେପରି ଆପଣଙ୍କ ଇଚ୍ଛା, ଏଜ୍ you like ନାଇଁ କି? ଯେକୌଣସି ପରିସ୍ଥିତିରେ କିଏ ଜଣେ କ'ଣ ଚାହୁଁଛି, ଏଇ ବୁକ୍ଟି ନେବି, ହଁ, ଏ book, may I take this book? May I take this book? ତମେ କ'ଣ କହିପାରିବ ନାଇଁ କି? ତମେ କ'ଣ କହିବ? As you like, as you please, as you please ବି କହିପାରିବ, ଏଜ୍ you like ବି କହିପାରିବ। ଆଉ କିଛି, ଆଉ କିଛି ନାଇଁ କି? ସବୁ ନେଲେ, ଆଉ କିଛି? ସେ କ'ଣ ପୋଟଳ ନେଲେ, ଆଳୁ ନେଲେ, ସବୁ ନେଲେ, ଆଉ କିଛି ନାଇଁ କି? ପରିବା ବାଲା କହୁଛନ୍ତି, ଆଉ କିଛି, ଆଉ କିଛି? Anything else? Anything else? ନାଇଁ କି? ମୁଁ ନେଲି ତାଙ୍କଠୁ ପୋଟଳ ନେଲି, ବାଇଗଣ ନେଲି, ଆଳୁ ନେଲି, ନାଇଁ କି? ସେ କହୁଛନ୍ତି ଏନିଥିଙ୍ଗ ଏଲ୍ସ। ମାନେ ଭେଜିଟେବଲ୍ ଭେଣ୍ଡର ଜଣେ, ଭେଜିଟେବଲ୍ ପରିବା ବାଲା, ସେ କହୁଛନ୍ତି ଏନିଥିଙ୍ଗ ଏଲ୍ସ, ଆଉ କିଛି ଛାଡ଼ିଲ କି? ଆଉ କିଛି ନେବ କି? ନାଇଁ କି? ଏନିଥିଙ୍ଗ ଏଲ୍ସ, ନାଇଁ କି? ଜଣେ ସପୋଜ ସାଙ୍ଗ ଆସିଲେ, ସପୋଜ ତାଙ୍କର କିଛି ଜିନିଷପତ୍ର ଆଣିଥିଲେ, ସେଗୁଡ଼ାକ ସବୁ ନେଉଛନ୍ତି, ନାଇଁ କି? ହଁ, you are taking all the things, you are taking all of your things, okay, very good, okay. ତାପରେ ଏନିଥିଙ୍ଗ ଏଲ୍ସ, ଆଉ କିଛି ଅଛି କି? ଆଉ କିଛି କି ନାଇଁ? ଏନିଥିଙ୍ଗ ଏଲ୍ସ ମାନେ ଆଉ କିଛି। ଯଥେଷ୍ଟ, ଯଥେଷ୍ଟ କ'ଣ? That is enough, that is enough. Enough କହିଲେ ବି ଚଳିବ। That is enough, ଯଥେଷ୍ଟ, ଯଥେଷ୍ଟ ହେଇଗଲା, ନାଇଁ କି? ସପୋଜ ତୁମେ ଭାତ ଖାଇବାକୁ ବସିଛ, ବହୁତ ଗୁଡ଼ିଏ ଭାତ ଦେଇଦେଲେଣି ମା, ନାଇଁ କି? ହଁ, that is enough. ତୁମେ କହିବ that is enough, ଯଥେଷ୍ଟ ହେଇଗଲା, ଯଥେଷ୍ଟ ହେଇଗଲା, ନାଇଁ କି? ଆଉ ଖାଇବ କି? ଆଉ ନେବ କି? ନା, ଯଥେଷ୍ଟ ହେଇଗଲା। Okay, do you need more? Do you need more? That is enough, that is enough, ନାଇଁ କି? ନାଇଁ, ତୁମେ ସପୋଜ ଗୋଟେ ୱାକ୍ କରୁଛ, ୱାକ୍ କରୁ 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 ମର୍ଣ୍ଣିଂ ୱାକ୍ରେ ଯାଉଛ, ମର୍ଣ୍ଣିଂ ୱାକ୍ରେ ଯାଇକି ପୁରା ଥକିଗଲଣି, ନାଇଁ କି? ଥକିଗଲଣି, ଆଉ ୱାକ୍ ଯିବା କି? ତୁମ ସାଙ୍ଗ କହୁଛନ୍ତି, ଆଉ ୱାକ୍ ଯିବା କି? ହଁ, do you proceed more? Do you proceed more? ତୁମେ କହୁଛ that is enough, that is enough, ସେତିକି ଥାଉ, that is enough, ଯଥେଷ୍ଟ। ସମ୍ମାନ ପାଇଁ ଧନ୍ୟବାଦ। ତୁମକୁ କେହି ସମ୍ମାନ ଦେଲେ, ଖୁସି ଦେଲେ, thank you, thanks for this honour, thanks for this honour, thanks for this honour. ତୁମକୁ ଯଦି କେହି ଗିଫ୍ଟ କଲେ, thanks for this honour. ତୁମକୁ ଯଦି କୌଣସି ପ୍ରାଇଜ୍ ମିଳିଲା, thanks for this honour. ତୁମେ ସ୍ପିଚ୍ରେ କହୁଛ, ଗୋଟେ ସ୍ପିଚ୍ ବି ଦେବ ନା ପରେ। ଆରେ, ତୁମେ ଯେତେବେଳେ କମ୍ପାନୀର ମାଲିକ ହେବ, କୌଣସି ବି ମାଲିକ ହେବ, କୌଣସି ବି ଲିଡର ହେବ, ତୁମେ ସ୍ପିଚ୍ ଦେବ ନା। ଏ ମାଇକ୍ଟା ଧରିଲ, କହିଲ କ'ଣ? ତୁମେ ଗୋଟେ ବଡ଼ ପ୍ରାଇଜ୍ ପାଇଛ, ତୁମକୁ ପ୍ରାଇଜ୍ ଦେଇଛନ୍ତି, ତୁମେ କ'ଣ କହିବ? Thanks for this honour, thanks for this honour, thanks for this honour. କେତେ ସୁନ୍ଦର, ସମ୍ମାନ ପାଇଁ ଧନ୍ୟବାଦ, thanks for this honour. ଠିକ୍, ଠିକ୍ ମାନେ କ'ଣ? ଓକେ, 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 ନାଇଁ କି? ଠିକ୍, ଠିକ୍ଟାକୁ ସବୁବେଳେ ମନେ ଓକେ। କେହି ବି କହିଲେ ମୁଁ ଖାଇସାରିଲିଣି, ଓକେ, ମୁଁ ଯାଉଛି, okay, I am going, okay, I am eating, okay, I am going to sleep, okay. ତମେ ଓକେ କହିପାରିବ, ଠିକ୍। କାହିଁକି ନାହିଁ, କାହିଁକି ନାହିଁ, କାହିଁକି ନାହିଁ ପ୍ରଶ୍ନ ପଚାରିବ। Why not, why not, why not? ଆମେ ଯିବୁନି, କରୋନା ଅଛି ବାହାରେ, ଆମେ ଯିବୁନି ବାହାରକୁ। Why not? ଆମେ ଯିବୁନି, why not, why not ବୋଲି ପଚାରିପାରିବ, ନାଇଁ କି? ଆମେ ଏଇଟା ଖାଇବୁ ନାହିଁ, why not? ମୁଁ କିଣିଦେବି ନାହିଁ, ବାପା କହିଲେ ମୁଁ କିଣିଦେବି ନାହିଁ ଏଇଟା, why not? ତମେ ପଚାରିପାରିବ why not, ନାଇଁ କି? ଅଳ୍ପ କାହିଁକି ନାହିଁ? ଅଳ୍ପ ବି ନାହିଁ, ଅଳ୍ପ ବି ନାହିଁ କ'ଣ? Why not ପରେ ଅଳ୍ପ ବି ନାହିଁ, not a bit, ଟିକିଏ ବି ନୁହଁ, ଟିକିଏ ବି ମୁଁ ଦେବି ନାହିଁ, not a bit. I am not going to give you not a bit, not a bit, not a bit, not a bit ଟା କ'ଣ ଗୋଟେ ଫ୍ରେଜ୍, ନାଇଁ କି? ତ ମୋତେ ଦିଅ, ମୋତେ ଦିଅ, not a bit ମାନେ ଟିକିଏ ବି ମୁଁ ଦେବି ନାହିଁ, ନାଇଁ କି? Not a bit, ଟିକିଏ ବି ଦେବି ନାହିଁ। ଦେଖିବା, ଯତ୍ନ ନିଅ, ନିଜର ଯତ୍ନ ନିଅ। ଜଣକୁ ଦେଖିବାକୁ ଯାଇଛ, ସାଙ୍ଗ ଟିକେ ଅସୁସ୍ଥ ଅଛି, ତାକୁ ଯତ୍ନ ନିଅ ବୋଲି କହୁଛ, take care. ତମେ ଏମିତି ହ୍ୱାଟ୍ସଆପ୍ରେ ବି ଲେଖୁଛ, ଚାଟିଂ ବି ଲେଖୁଛ। ଆରେ ପିଲାମାନେ, ଏଇ ସ୍ପୋକେନ୍ ଇଂଲିଶ କ୍ଲାସ୍ କର, ତୁମେ ହ୍ୱାଟ୍ସଆପ୍ ଚାଟିଂ ବି ଜାଣିନେବ, ଇନଷ୍ଟାଗ୍ରାମ ଚାଟିଂ ବି ଜାଣିନେବ, ଟେଲିଗ୍ରାମ ଚାଟିଂ ବି ଜାଣିନେବ, କେତେ ସୁନ୍ଦର କଥାବାର୍ତ୍ତା କରିପାରିବ, ନାଇଁ କି? ତୁମେ କହିବ take care, ନିଜ ଯତ୍ନ ନିଅ, take care, take care ବୋଲି କହିବ, take care. ଆସନ୍ତାକାଲି ଦେଖାହେବ, ଆସନ୍ତାକାଲି ଦେଖାହେବ, ନାଇଁ କି? ସେ କ'ଣ ଲାଷ୍ଟ ବିଦାୟ ନେଉଛ, ନାଇଁ କି? ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହୁଛ, ଗୁଡ୍ ନାଇଟ୍, ଲାଷ୍ଟ ବିଦାୟ ନେଉଛ, ରାତିରେ ବିଦାୟ ନେଉଛ। ଦିନରେ ବିଦାୟ ନେଲେ କ'ଣ? Good day, good day, okay, bye bye. ଆରେ ବାଏ ପରେ କ'ଣ କହିବ? ବାଏ ପରେ କ'ଣ କହିବ? See you tomorrow, bye. ପ୍ରତ୍ୟେକ ଦିନ ଦେଖା ହେଉଛି, ପ୍ରତ୍ୟେକ ଦିନ କହୁଛି bye, bye bye, see you tomorrow, see you tomorrow, bye bye, bye bye, see you tomorrow କହିପାରିବ। ସି you tomorrow କହିପାରିବ, ମାନେ କାଲି ଦେଖାହେବ, ଆସନ୍ତାକାଲି ଦେଖାହେବ। ସବୁ ପଜିଟିଭ୍, ସକାରାତ୍ମକ ଚିନ୍ତାଧାରା। କାଲି ଦେଖାହେବ, ହବନି ନୁହଁ। ସି you tomorrow ମାନେ ହବନି ବୋଲି କହିବନି, ସି you tomorrow, କାଲି ଦେଖାହେବ, ନାଇଁ? ତାପରେ ଦେଖିବା, ହଁ ଅବଶ୍ୟ, ୟେସ୍, By all means. ହଁ, ଅବଶ୍ୟ। ୟେସ୍, ବାଇ ଅଲ୍ ମିନ୍ସ, ନାଇଁ କି? ଅବଶ୍ୟ, ଅବଶ୍ୟ କରିବା। କାଲି ଯିବା, ପରିବା ଆଣିବା। କାଲି ଯିବା, ପରିବା ଆଣିବା, ନାଇଁ କି? ୟେସ୍, ଅବଶ୍ୟ। ୟେସ୍, ବାଇ ଅଲ୍ ମିନ୍ସ। କାଲି ଯିବା, ଏ କାମଟି କରିବା। Yes, by all means. Yes, by all means. କାଲି ଯିବା, କାଲି ଗୋଟେ ଗେମ୍ ଖେଳିବା। କାଲି ଗୋଟେ ଗେମ୍ ଖେଳିବା, କ୍ରିକେଟ ଗେମ୍ ଖେଳିବା। ୟେସ୍, ବାଇ ଅଲ୍ ମିନ୍ସ। ତାପରେ ବହୁତ କିଛି, ବହୁତ କିଛି, ନାଇଁ, ବହୁତ କିଛି। That is too much, that is too much. ବହୁତ କିଛି, that is too much. ଆରେ ବହୁତ କିଛି, that is too much, that is too much. ବହୁତ କରିଦେଲ, ବହୁତ କରିଦେଲ। That is too much, that is too much. ଆଉ ବହୁତ ବହୁତ ଝଗଡ଼ା ଲାଗୁଛନ୍ତି, ସାନ ଭଉଣୀ ଭାଇ ଦୁଇ ଜଣ ଯାକ ଝଗଡ଼ା ଲାଗୁଛନ୍ତି। That is too much, that is too much. ବହୁତ ଝଗଡ଼ା ଲାଗିଦେଲ। That is too much. ହଁ ଆଜ୍ଞା, ହଁ ଆଜ୍ଞା। Yes sir. ଆରେ ୟେସ୍ ସାର୍ ବହୁତ ଇମ୍ପୋର୍ଟାଣ୍ଟ। ୟେସ୍ ସାର୍, ନାଇଁ? ସାର୍ କହୁଛନ୍ତି, ବହୁତ ଗୁଡ଼ା କହୁଛନ୍ତି, ଯେମିତିକି ପାଠ ପଢ଼ା ହେଉଛି, କ୍ଲାସ୍ରେ ପାଠ ପଢ଼ା ହେଉଛି, ସାର୍ କହୁଛନ୍ତି, ଆରେ ବୁଝିଲ? Yes sir. ଆରେ ବୁଝିଲୁ? Yes sir. Understood? Yes sir. Have you understood? Yes sir. Have you understood? Yes sir. Have you understood this graph? Yes sir. This letter? Yes sir, yes sir, yes sir କହିଲେ ବହୁତ ଖୁସି ହେଇଯିବେ ଟିଚର, ବହୁତ ଖୁସି। ବାহ, ବୁଝିଲା। ଆଉ ଟିକେ ମୁଣ୍ଡ ଟକାରି, Yes sir, yes sir, yes sir, ନାଇଁ କି? ତାପରେ ଦେଖ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ କ'ଣ ହେବ? No, not at all. No, not at all. No, not at all. କେବେ ନୁହେଁ, କେବେ ନୁହେଁ, ଏଇଟା ହେଇନଥିବ, କେବେ ନୁହେଁ, କେବେ ନୁହେଁ, ନାଇଁ କି? ମୁଁ ଯାଇଥିଲି, ବଜାର ଯାଇଥିଲି, ଏଇଟା ଆଣିଛି, ମାମା କହିଲେ ଯେ ରଙ୍ଗଲି ଏଇଟା ଆଣିଛି। କେବେ ନୁହଁ, କେବେ ହେଇନଥିବ, କେବେ ନୁହଁ, କେବେ ହେଇନଥିବ। କ'ଣ ନା ନୋ, not at all. କିଛି କଥା ନୁହେଁ, କିଛି କଥା ନୁହେଁ, ନାଇଁ କି? କିଛି କଥା ନୁହେଁ। Never mind, never mind or doesn't matter. Never mind, never mind, doesn't matter. ତ ନେଭର ମାଇଣ୍ଡ କାହାକୁ ଯଦି କେହି ମାନେ କୌଣସି ଖରାପ ଭାବିବେ, ତୁମ କଥାରେ ଖରାପ ଭାବିବେ, ତୁମେ କ'ଣ କହିବ? ଖରାପ ଭାବିବା ପୂର୍ବରୁ, ତୁମେ କହିବା ପୂର୍ବରୁ କହିବ, "Never mind, my dear, never mind, never mind, my dear, never mind." ତ ମୁଁ କିଛି କଥାଟା ଭାବୁଛ ଯେ ଖରାପ ଭାବିବ କି ସାଙ୍ଗଟା ଖରାପ ଭାବିବ, ନେଭର ମାଇଣ୍ଡ ବୋଲି କହିଦେବ। ନେଭର ମାଇଣ୍ଡ କହିଲେ ଟିକେ ଖୁସି ହେଇଯିବ, ସେ ଖୁସି ହେଇଯିବ। ହଁ, ଠିକ୍ ଅଛି, ମୁଁ ମାଇଣ୍ଡ କରିବିନି, ଠିକ୍ ଅଛି। Doesn't matter, it doesn't matter, doesn't matter, never mind, doesn't matter, never mind, doesn't matter. ତାହେଲେ କିଛି କଥା ନୁହେଁ, କିଛି କଥା ନୁହେଁ, କିଛି କଥା ନୁହେଁ, ସେମିତି କିଛି କଥା ନୁହେଁ, କିଛି ଭାବିବୁନି, କିଛି ଭାବିବୁନି, କିଛି କଥା ନୁହେଁ, କିଛି ଭାବିବୁନି, ନାଇଁ କି ପିଲେ? ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି କ'ଣ ନା ଦେଖିବା, କିଛି କଥା ନୁହେଁ ହେଇଗଲା ନେଭର ମାଇଣ୍ଡ। ଆଉ କିଛି ନାହିଁ, ଆଉ କିଛି ନାହିଁ, ନଥିଙ୍ଗ ଏଲ୍ସ। ଆଉ କିଛି ନାହିଁ, ଆଉ କିଛି ନାହିଁ କ'ଣ ହେବ? ନଥିଙ୍ଗ ଏଲ୍ସ, ନଥିଙ୍ଗ ଏଲ୍ସ। ଆଉ କିଛି ନାହିଁ, ଆଉ କିଛି ନାହିଁ, ଏଇ ଝୋଲିରେ ଆଉ କିଛି ନାହିଁ, ନଥିଙ୍ଗ ଏଲ୍ସ। ଆଉ କିଛି ନାହିଁ, ନଥିଙ୍ଗ ଏଲ୍ସ। ଏଠି କିଛି ନାହିଁ, ବ୍ୟାଗଟା ଗୋଟେ ଧରିଛ, ୟାର କ'ଣ ଅଛି? ନଥିଙ୍ଗ ଏଲ୍ସ। କ'ଣ ଅଛି ସେଠି ନା ନଥିଙ୍ଗ ଏଲ୍ସ, କିଛି ନାହିଁ, କିଛି ଖାସ୍ କଥା ନୁହେଁ, କିଛି ଖାତା, ନଥିଙ୍ଗ ସ୍ପେଶାଲ, କିଛି ଖାସ୍ କଥା, ନଥିଙ୍ଗ। ଆରେ କ'ଣ ଏତେ ଖୁସିରେ କାହିଁକି ଅଛୁ, ଏତେ ହସୁଛୁ କାହିଁକି? Why are you laughing so much? Why are you laughing so much? ନା କିଛି ଖାସ୍ କଥା ନୁହେଁ, ନଥିଙ୍ଗ ସ୍ପେଶାଲ, ନଥିଙ୍ଗ ସ୍ପେଶାଲ, କିଛି କଥା ନୁହେଁ, ନଥିଙ୍ଗ ସ୍ପେଶାଲ, ନାଇଁ କି? ସ୍ୱାଗତଂ, ସ୍ୱାଗତମ କ'ଣ କହିବ? Welcome, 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 ନାଇଁ କି? ସ୍ୱାଗତମ ମାନେ welcome, welcome କରିବ। ତେଣୁ ସ୍ପିଚ୍ ଦେବାକୁ ଯାଉଛ, ସମସ୍ତଙ୍କୁ ସ୍ୱାଗତ କରିବାକୁ ଯାଉଛ, କ'ଣ? Welcome, welcome, my dear friends who are dear, welcome, my dear friends who are here gathering here, welcome, welcome କହିବ, ନାଇଁ କି? ତାପରେ ଦେଖିବା, ଭରସା ରଖ। ଭରସା ରଖ କ'ଣ ହେବ? ଭରସା ରଖ, ରେଷ୍ଟ ଏସିଓର୍ଡ। ଭରସା ରଖ, ରେଷ୍ଟ ଏସିଓର୍ଡ। ମୋ ଉପରେ ଭରସା ରଖ, ରେଷ୍ଟ ଏସିଓର୍ଡ, ରେଷ୍ଟ ଏସିଓର୍ଡ, ନାଇଁ? ତାପରେ ବହୁତ ଦିନରୁ ଦେଖା ହୋଇନାହିଁ, ବହୁତ ଦିନରୁ ଦେଖା ନାହିଁ, Long time no see, long time no see. ବହୁତ ଦିନରୁ ଦେଖା ନାହିଁ, ସର୍ଟ ଫର୍ମରେ କହିବ ଫ୍ରେଜ୍ଟା, ଲଙ୍ଗ ଟାଇମ୍ ନୋ ସି। ତୁମର ଫ୍ରେଣ୍ଡ ସହିତ ଜମା ଦେଖା ହିଁ ନାହିଁ କିମ୍ବା ଚାଟିଂ କରୁଛ, ବହୁତ ଦିନରୁ ଦେଖା ହିଁ ନାହିଁ, ଲଙ୍ଗ ଟାଇମ୍ ନୋ ସି କହିପାରିବ, ଲଙ୍ଗ ଟାଇମ୍ ନୋ ସି। ବିଦାୟ, ବିଦାୟ ଦେଉଛ, ନାଇଁ କି? ବିଦାୟ ଦେଉଛ, ଦେଖା ହେଇଛି, ଦିନରେ ଦେଖା ହେଇଛି, ସକାଳେ ଦେଖା ହେଇଛି, ଜୋତେ ଦେଖା ହେଇଛି, Good bye, good bye, good bye, good bye, good bye. ସେ ବି କହିବେ ବାଏ ବାଏ, ବାଏ ବାଏ। ସେ ବି କହିବେ bye bye, good bye, bye, good bye. ଆପଣଙ୍କୁ ବିଦାୟ, ସେ କହିବ କ'ଣ? Bye bye, bye bye, bye bye, ନାଇଁ କି? ତାପରେ କ'ଣ ନା ଅଳ୍ପ ବି ନୁହେଁ, ଅଳ୍ପ ବି ନୁହେଁ, not the list. ଅଳ୍ପ ବି ନୁହେଁ କ'ଣ? Not the list. ଅଳ୍ପ ବି ନୁହେଁ, not the list. ଦେଖ ପିଲାମାନେ, ଏଗୁଡ଼ିକ ଅଭ୍ୟାସ କରିବ, ଏଗୁଡ଼ିକ ଅଭ୍ୟାସ କରିବ, ଏଗୁଡ଼ିକ କହିବ ବାରମ୍ବାର। ଏଇ ମିରର ସାମ୍ନାରେ କହିବ। କ'ଣ କହିବ? Just coming, very well, very good, as you like, anything else? That is enough. Thanks for this honor. Okay, why not? Not a bit. Take care. See you tomorrow. Yes, by all means. That is too much. Yes, sure. Not at all. Never mind. Doesn't matter. ଏଇଭଳି ଭାବରେ ପ୍ରାକ୍ଟିସ୍ କରିବ ନା କି? So you have to practice, my dear. You have to practice. If you have to develop yourself in English, you have to develop yourself in English, in spoken English, in written English, whatever. English improvement is very important, my dear. English improvement is very important. It may be a competitive examination, it may be anything, it may be anything, anywhere, but your position will be higher. Your position will be higher because of English. So read English, listen English, speak English, think English, my dear. Thank you very much. Bande Utkal Janani.